ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଅପଡ଼େଟ୍ସକୁ। ଆଜି 9 ଫେବୃଆରୀ 2021। ଆଜିର କିଛି top most current affairs start କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ହଁ, କମେଣ୍ଟସ୍ ଦ୍ୱାରା ଜଣେଇବେ ଯେ ଆପଣମାନଙ୍କୁ ମୋର ଭିଡ଼ିଓ ସେସନ୍ କେମିତି ଲାଗୁଛି। ଆଉ ଗୋଟେ କଥା କହି ରଖେ, ଯେମିତିକି ମୁଁ ଆପଣମାନଙ୍କୁ ପକ୍କା ପ୍ରମିସ୍ କରିଥିଲି ଯେ ବଜେଟ୍ ଅଧିବେଶନ ଉପରେ ମୁଁ ଆପଣମାନଙ୍କ ପାଖରେ ରଖିବି, ତ ଟିକେ ଡିଲେ ହେଇଯାଇଛି, ନିଶ୍ଚିତ ଭାବରେ ମୁଁ ରଖିବି। ଆଉ ଗୋଟେ କଥା ଯେ ମୁଁ କହିଥିଲି ଯେ NTPC exam ଆମର ଫେବୃଆରୀ 12 ତାରିଖରେ ସରିବ, ତ ମୁଁ ଗ୍ରୁପ୍ ଡି ପାଇଁ ହିଁ ଡିସ୍କସନ୍ ଆରମ୍ଭ କରିବି ଆଉ CGL ପାଇଁ ବି। ଆପଣମାନଙ୍କୁ କହି ରଖୁଛି, ଗ୍ରୁପ୍ ଡି ହେଉ, CGL ହେଉ, ସବୁର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କମ୍ପଲସରି କରିବି। ଆଉ ହଁ, ଆପଣମାନେ ସେ ପର୍ଯ୍ୟନ୍ତ ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ମୋ ସହିତ କଣ୍ଟିନ୍ୟୁ ରଖନ୍ତୁ, କନେକ୍ସନ୍ରେ ରୁହନ୍ତୁ ଆଉ ସବୁବେଳେ ମୋ ସେସନ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ, ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି। କାହିଁକି ନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟସରେ ହିଁ ଆମେ ବହୁତ ମୋଟିଭେଟ୍ ହଉ, ଆମକୁ ଲାଗେ ଆଉ କିଛି କରିବାକୁ ପଡ଼ିବ ନୂଆ କିଛି, ଯେମିତିକି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, India's first geothermal power project will be established in where? ଇଣ୍ଡିଆର ପ୍ରଥମ ଜିଓଥର୍ମାଲ ପାୱାର ପ୍ରୋଜେକ୍ଟ କେଉଁଠି ଏଷ୍ଟାବ୍ଲିଶଡ ହେବାକୁ ଯାଉଛି? ତ ରାଇଟ୍ ଆନ୍ସର୍ ହେଉଛି ଲଦାଖ। ଲଦାଖରେ ହିଁ ଏଷ୍ଟାବ୍ଲିଶଡ ହେବାକୁ ଯାଉଛି। ମୁଁ ଆପଣମାନଙ୍କୁ କହି ରଖେ, ଯେମିତିକି ଏବେ ଏବେ ଲଦାଖ ଆମର ୟୁନିୟନ୍ ଟେରିଟୋରିରେ ଆଡ଼୍ ହେଇଛି, ତ ଲଦାଖରେ ହିଁ ଜିଓଥର୍ମାଲ ପାୱାର ପ୍ରୋଜେକ୍ଟ ଏଷ୍ଟାବ୍ଲିଶଡ ହେବାକୁ ଯାଉଛି। ଏଇଠି ଦେଖିବାକୁ ଗଲେ ସାଇଣ୍ଟିଷ୍ଟ ମାନେ ଆଇଡେଣ୍ଟିଫାଏ କରିଛନ୍ତି ଯେ ଲଦାଖର ପୁଗା ଭିଲେଜ ନାମକ ଗୋଟେ ଜାଗା ଅଛି, ଯେଉଁଠିକି ଜିଓଥର୍ମାଲ ପାୱାରଟା ଏନର୍ଜିଟା ବହୁତ ହାଇଲି କନଜରଭେସନ୍ ହେଉଛି, ଯେଉଁଟାକୁ ହଟସ୍ପଟ୍ ମାନି ନେଇଛନ୍ତି ଯେ ପୁଗା ଭିଲେଜରେ ହିଁ ଜିଓଥର୍ମାଲ ପାୱାର ପ୍ରୋଜେକ୍ଟ ପାଇଁ ହିଁ ବେଷ୍ଟ, ସେଇଟାକୁ ହଟସ୍ପଟ୍ ବୋଲି ମାନି ନେଇଛନ୍ତି। ଆଉ ଏଇ ପୁଗାଟା ପୋଟେନ୍ସିଆଲ୍ ମୋର୍ ଦ୍ୟାନ୍ 100 MW of geothermal energy ହିଁ କନଜରଭେସନ୍ କରୁଛି, ଯେଉଁଟାକି ଦେଉଛି, ପ୍ରଡ୍ୟୁସ୍ କରୁଛି। ଆଉ ଗୋଟେ କଥା, ଫାଷ୍ଟ ଜିଓଥର୍ମାଲ ପ୍ରୋଜେକ୍ଟ ଯେଉଁଟାକି ଇଣ୍ଡିଆରେ ହେବ, ସେଇଟା ହେଉଛି ଲଦାଖର ପୁଗା ଭିଲେଜରେ, ମନେ ରଖିବେ। ଆଉ ଏଇଟା କ'ଣ ପାଇଁ ହିଁ ଜିଓଥର୍ମାଲ ପାୱାର ପ୍ରୋଜେକ୍ଟ ବନା ହେଉଛି? ଏଇଟା ବେସିକାଲି ମାନେ କ'ଣ, ଯେମିତିକି ଆମର it is ଏହା ୟୁଜ୍ କରାଯାଉଛି, it is use to heating, cooling and କ'ଣ କୁହନ୍ତି, ଜେନେରେଟିଂ କ୍ଲିନ୍ ଇଲେକ୍ଟ୍ରିସିଟି, ଯେଉଁଟାକି ଇଲେକ୍ଟ୍ରିସିଟିକୁ କ୍ଲିନ୍ କରିବା ପାଇଁ ଜେନେରେଟ୍ କରେ, ତ କୁଲ୍ କରିବା ପାଇଁ ହେଉ, ହିଟ୍ କରିବା ପାଇଁ ହେଉ, ଏଇଠି ସବୁ ପାଇଁ ହିଁ ୟୁଜ୍ କରାଯାଏ। Then question number second, who is awarded Citizen of Mumbai by Rotary Club? କିଏ ସିଟିଜେନ୍ ଅଫ୍ ମୁମ୍ବାଇ ପାଇଁ ଆୱାର୍ଡ଼ ପାଇଁ ମନୋନୀତ ହେଇଛନ୍ତି ଆଉ କାହା ଦ୍ୱାରା? ରୋଟାରୀ କ୍ଲବ୍ ଦ୍ୱାରା ହିଁ। ତ ରାଇଟ୍ ଆନ୍ସର୍ ହେଉଛି ଇକବାଲ ସିଂ ଚହଲ। ଇକବାଲ ସିଂ ଚହଲ, ଯିଏକି ରୋଟାରୀ କ୍ଲବ୍ ଆୱାର୍ଡ଼ ପାଇଁ ହିଁ ମନୋନୀତ ହୋଇଛନ୍ତି। ଆଉ ଇକବାଲ ସିଂ ଚହଲ ହେଉଛନ୍ତି BMC commissioner, ବର୍ତ୍ତମାନ ପାଇଁ BMC commissioner ଅଛନ୍ତି। ଆଉ ସିଏ କରୋନା ଏପିଡେମିକ୍ ସିଚୁଏସନ୍ରେ, ଯେଉଁ ସର୍ଭାଇଭାଲ୍ ପାଣ୍ଡେମିକ୍ ସିଚୁଏସନ୍ରେ ବହୁତ ସାରା ଭଲ କାମ କରିଛନ୍ତି କୋଭିଡ଼-19 ସିଚୁଏସନ୍ରେ, ଯେଉଁଟାକି ମୁମ୍ବାଇ ପାଇଁ। ତ ସେଇ ସବୁକୁ ଟାୟାରଲେସ୍ ସର୍ଭିସ୍ ତାଙ୍କର ଦେଖିକି ହିଁ, ତାକୁ ନଜରରେ ରଖିକି ହିଁ ତାଙ୍କୁ ଏ ଆୱାର୍ଡ଼ ପ୍ରଦାନ କରାଯାଉଛି। Then question number third, government to rename Akashvani Music Festival after the name of which Bharat Ratna achiever? Government ବର୍ତ୍ତମାନ ରିସେଣ୍ଟଲି ବହୁତ ସାରା ଜିନିଷର କିଛି ରିନେମ୍ କରୁଛନ୍ତି, ମାନେ ଯେମିତିକି ତା'ର ନାଁ ଥିବ କିଛି, ତାକୁ ହଟେଇକି ନୂଆ ନାମ ରଖାହେଉଛି। ସେମିତି ଆକାଶବାଣୀ ମ୍ୟୁଜିକ୍ ଫେଷ୍ଟିଭାଲକୁ ତା'ର ନାଁ ହଟେଇକି କେଉଁ ଯିଏକି ପୂର୍ବତନ ଭାରତ ରତ୍ନ ଆଚିଭ୍ କରିଛନ୍ତି, ତାଙ୍କ ନାମରେ ନାମିତ କରାଯାଉଛି। ତ ରାଇଟ୍ ଆନ୍ସର୍ ହେଉଛି ପଣ୍ଡିତ ଭୀମସେନ ଯୋଶୀ। ଭୀମସେନ ଯୋଶୀଙ୍କ ନାମରେ ନାମିତ କରାଯିବ। ଯେମିତିକି ଆକାଶବାଣୀ ମ୍ୟୁଜିକ୍ ଫେଷ୍ଟିଭାଲ ଜାଗାରେ ଭୀମସେନ ମ୍ୟୁଜିକ୍ ଫେଷ୍ଟିଭାଲ ହେଉ ବା ଯାହା ବି ହେଉ, ଏମିତି ଭୀମସେନଙ୍କ ନାଁରେ ନାମିତ କରାଯିବ। ପଣ୍ଡିତ ଭୀମସେନଙ୍କ ନାମରେ ଏଇ ଯେଉଁ କରାଯିବ, ଆକୁ କିଏ ଆନାଉନ୍ସ କରିଛନ୍ତି ନା ମିଷ୍ଟର ପ୍ରକାଶ ଜାଭେଦକର, ଯିଏକି ଆମର ୟୁନିୟନ ମିନିଷ୍ଟର ଅଫ୍ କ'ଣ ପାଇଁ, Forest and Information and Broadcasting ପାଇଁ ହିଁ ଅଛନ୍ତି। ଆଉ ଏଇ ଯେଉଁ ପଣ୍ଡିତ ଭୀମସେନ ଯୋଶୀ, ସେ କେବେ ଭାରତ ରତ୍ନ ପାଇଥିଲେ? 2009 ମସିହାରେ ହିଁ ଭାରତ ରତ୍ନ ପାଇଥିଲେ। ଠିକ୍ ଅଛି। ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, ମୁଁ ଅପସନ୍ରେ ଯାହା ବି ନେମ୍ ଗୁଡ଼ା ଦେଇଛି, ଯେମିତିକି ସଚିନ ତେନ୍ଦୁଲକର ହୁଅନ୍ତୁ, ଲତା ମଙ୍ଗେଶକର ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ଏମାନେ ସବୁ ଭାରତ ରତ୍ନ ଅଲରେଡ଼ି ପାଇଛନ୍ତି। ଆଉ ଗୋଟେ କଥା କହି ରଖେ, ଇଣ୍ଡିଆର ଫାର୍ଷ୍ଟ ସିଭିଲିଆନ୍ ଆୱାର୍ଡ଼ କିଏ?
ଭାରତ ରତ୍ନ। କେବେ ବି ଏଠି କନଫ୍ୟୁଜ୍ ହେବେନି, କାହିଁକିନା ପଦ୍ମ ଆଉ ଭାରତ ରତ୍ନ ଭିତରେ ପିଲାମାନେ ବହୁତ ସମୟ କନଫ୍ୟୁଜ୍ ହୁଅନ୍ତି। ଆପଣମାନେ କନଫ୍ୟୁଜ୍ ହେବେନି, କାରଣ ଭାରତ ରତ୍ନ ହେଉଛି ଫାର୍ଷ୍ଟ ସିଭିଲିଆନ୍ ଆୱାର୍ଡ଼ ଆଉ ସେକେଣ୍ଡ ପୋଜିସନରେ ରହୁଛନ୍ତି ଆମର ପଦ୍ମ ଆୱାର୍ଡ଼। ଆଉ ହଁ, ପଦ୍ମ ଆୱାର୍ଡ଼କୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ: ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ। ପଦ୍ମବିଭୂଷଣ ହେଉଛି ମାନେ ସେକେଣ୍ଡ ହାଏଷ୍ଟ ସିଭିଲିଆନର ଟପ୍, ମାନେ ଫାର୍ଷ୍ଟ ଆୱାର୍ଡ଼। ତାପରେ ସେକେଣ୍ଡ ରହୁଛି ପଦ୍ମଭୂଷଣ, ଥାର୍ଡ଼ ରହୁଛି ପଦ୍ମଶ୍ରୀ। ଠିକ୍ ଅଛି। ଏ ବର୍ଷ ପଦ୍ମ ଆୱାର୍ଡ଼ କେତେ ଜଣ ଲୋକଙ୍କୁ ପ୍ରଦାନ କରାଯାଇଛି? 119 ଜଣ, 119 ଜଣ ବୋଧହୁଏ, ନା 117, କନଫ୍ୟୁଜ୍ ଅଛି, ଟିକେ ମନେ ପଡ଼ୁନି। ଫିର୍ ବି ତ ତା ଭିତରୁ ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଶ୍ରୀ ଏମିତି ହିଁ କାଟାଗୋରିଜ୍ କରାଯାଇଛି। ତ ଆପଣମାନେ ନିଶ୍ଚୟ ଚେକ୍ କରିନେବେ। ପଦ୍ମବିଭୂଷଣ 7 ଜଣ ପାଇଛନ୍ତି, ପଦ୍ମଭୂଷଣ ଯେତେବେଳେ 10 ଜଣ ପାଇଛନ୍ତି, ଆଉ 102 ଜଣ ପଦ୍ମଶ୍ରୀ ପାଇଛନ୍ତି। ଠିକ୍ ଅଛି, ମନେ ରଖିବେ, 119 ଜଣ ପଦ୍ମ ଆୱାର୍ଡ଼ ଏ ବର୍ଷ ପାଇଛନ୍ତି। ତା ଭିତରୁ 7 ଜଣ ହେଉଛନ୍ତି ପଦ୍ମବିଭୂଷଣ, ଆଉ 10 ଜଣ ହେଉଛନ୍ତି ପଦ୍ମଭୂଷଣ, ଆଉ 102 ଜଣ ହେଉଛନ୍ତି ପଦ୍ମଶ୍ରୀ। Then question number 4, NASA, ASI, CSA and JAXA planning to launch which Mars ice mapping mission? ଆଚ୍ଛା, ଏଇମାନେ ସବୁ ମିଶିକି ପ୍ଲାନ୍ କରିଛନ୍ତି ଯେ କେଉଁ ମାର୍ସ ଗୋଟେ ତିଆରି କରିବେ, ଯେଉଁଟାକି ଆଇସ୍ ମ୍ୟାପିଂ ମିଶନ ହେବ। କେଉଁଥିରେ ମାଷ୍ଟର ହେଉ କି କେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ କି ରୋବୋଟିକ୍ ହେଉ କି ସେନ୍ସର ୱାଇଜ୍ ହେଉ କି ଇଲେକ୍ଟ୍ରୋନିକ୍ସ ହେଉ, କେଉଁଥିରେ? ତ ରାଇଟ୍ ଆନ୍ସର୍ ହେଉଛି ରୋବୋଟିକ୍। ଆଚ୍ଛା, ମୁଁ ଆପଣମାନଙ୍କୁ କହି ରଖେ, ଯେମିତିକି ଆପଣମାନେ ସମସ୍ତେ ନାସା ଉପରେ ତ ବହୁତ କିଛି ନଲେଜ୍ ଥିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି ରଖୁଛି, ASI ହେଉଛି ନା ଇଟାଲିଆନ୍ ସ୍ପେସ୍ ଏଜେନ୍ସି। ଆପଣମାନଙ୍କୁ କେମିତି ମନେ ରଖିବେ? ଉଲ୍ଟା ମନେ ରଖିବେ। ଆଇରେ ହେଲା ଇଟାଲିଆନ୍, ଏସ୍ରେ ହେଲା ସ୍ପେସ୍, ଏରେ ହେଲା ଏଜେନ୍ସି। ଠିକ୍ ଅଛି। ଇଟାଲିଆନ୍ ସ୍ପେସ୍ ଏଜେନ୍ସି, ସିଏସ୍ରେ ହେଲା Canadian Space Agency and JAXA plan. ଏଇମାନେ ସମସ୍ତେ ଚାରିଜଣ ମିଶିକି ଲଞ୍ଚ କରିଛନ୍ତି ଯେ ରୋବୋଟିକ୍ ମାର୍ସ ଗୋଟେ ବନେଇବା, ଯେଉଁଟାକି ଆଇସ୍ ମ୍ୟାପିଂ ମିଶନ ହେବ, ଯେଉଁଟାକି ମାର୍ସକୁ ଯିବ, ସେଇଠି ଯାଇକି ତା'ର ରକ୍ସ ହଉ, ତା ସଏଲ୍ ହଉ, ଏଇସବୁ ଉପରେ କଲେକ୍ସନ୍ କରିକି ଆର୍ଥକୁ ରିଟର୍ଣ୍ଣ କରିବ, ଯାହାଦ୍ୱାରା କିଛି ହେଲ୍ପ ମିଳିବ ଜାଣିବା ପାଇଁ ମାର୍ସ ଉପରେ ବହୁତ ସାରା। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ଏଇଠି କହି ରଖେ, ଯେମିତିକି ଏଇଟା 2026 ପୂର୍ବରୁ ହିଁ, ଏଇଟାକୁ 2026 ବେଳେ ହିଁ ଏଇଟାକୁ ଲଞ୍ଚ କରାଯିବ। ଆଉ ଏଇଟା କ'ଣ ପାଇଁ ନା ଆଉଟସାଇଡ଼୍, ମାନେ ଯେମିତିକି ମାର୍ସର ଆଉଟସାଇଡ଼୍ ଲ୍ୟାଣ୍ଡିଂ ସାଇଟ୍ ଉପରେ ରିସର୍ଚ୍ଚ କରାଯିବ, ଯେମିତି ମୁଁ କହିଲି ନା, ସଏଲ୍ ହଉ, ରକ୍ ହଉ। ତ ଆଉ ଗୋଟେ କଥା କହି ରଖେ, ମାର୍ସ ଯାହାକୁ ଆମେ କ'ଣ କହୁ? ରେଡ଼୍ ପ୍ଲାନେଟ୍, ରେଡ଼୍ ପ୍ଲାନେଟ୍ ବି କହୁ। ଆଚ୍ଛା ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦିଏ, ନାସା ଆ ପୂର୍ବରୁ ତିନିଥର ହିଁ, ଯେମିତିକି କୁହନ୍ତିନି, ମାର୍ସକୁ କ'ଣ କୁହନ୍ତି, ମାର୍ସକୁ ପଠେଇଛି, ମାର୍ସକୁ ରୋଭର ପଠେଇଛି, ଯେମିତିକି ଯାହାର ନାଁ ହେଉଛି ସୋଜର୍ନର, ଆଉ ଗୋଟେ ହେଉଛନ୍ତି ସ୍ପିରିଟ୍ ଆଣ୍ଡ ଆଉ ଗୋଟେ ହେଉଛି ଅପରଚ୍ୟୁନିଟି। ସୋଜର୍ନର ଯିଏକି first Mars rover of NASA, NASA ତାକୁ ଫାଷ୍ଟ ପଠେଇଥିଲା। ଠିକ୍ ଅଛି। Then question number 5, Central government and which government signed MOU to establish Science City in Dehradun? ଆଚ୍ଛା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ କେଉଁ ଗଭର୍ଣ୍ଣମେଣ୍ଟ ମିଶିକି, ଦୁଇ ଜଣ ମିଶିକି ସାଇନ୍ କରିଛନ୍ତି ଯେ ସାଇନ୍ସ ସିଟି ଗୋଟେ ବନେଇବା ପାଇଁ ଡେରାଡୁନରେ? ତ ରାଇଟ୍ ଆନ୍ସର୍ ହେଉଛି ଉତ୍ତରାଖଣ୍ଡ। ଏଠି ଟ୍ରିକ୍ ବି ଟିକେ ଲଗେଇବେ ଯେ ଡେରାଡୁନ କଥା ଆସିଲା ମାନେ କ'ଣ ହେବ? ଉତ୍ତରାଖଣ୍ଡ ହିଁ ହେବ ନା। ତ ଡେରାଡୁନଟା କେଉଁଠି, କେଉଁ ଲୋକେସନରେ ଆସୁଛି? ଉତ୍ତରାଖଣ୍ଡରେ ହିଁ ଆସୁଛି। ଉତ୍ତରାଖଣ୍ଡ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି ଡେରାଡୁନରେ ଗୋଟେ ସାଇନ୍ସ ସିଟି ହିଁ ଏଷ୍ଟାବ୍ଲିଶ କରିବା ପାଇଁ ଭାବିଛନ୍ତି। ଏଇଟା କେଉଁ ଜାଗାରେ ବନେଇବାକୁ ଭାବିଛନ୍ତି ନା ତା'ର ନାଁ ହେଉଛି ଝାବ୍ରା ଏରିଆ, ଯେଉଁଟାକି ଡେରାଡୁନରେ ଆସୁଛି। ଏଇଟା କ'ଣ କରୁଛି ନା କମ୍ପ୍ଲିଟ୍, ଯେଉଁଠିକି କମ୍ପ୍ଲିଟ୍ 4 ଇୟର୍ ନେଇଛି ସେ, ମାନେ ଆର ସେଟିଂ ପାଇଁ, ଯେମିତିକି ସାଇନ୍ସ ସିଟି ସେଟିଂ ପାଇଁ 4 ଇୟର୍ ନେଇଛି। ଆଉ ଟୋଟାଲ୍ ଭ୍ୟାଲୁ କେତେ ରହୁଛି, ଯାହାକୁ ଖର୍ଚ୍ଚ କରାଯିବ, ଆକଳନ କରାଯାଇଛି, ଟୋଟାଲ୍ ହେଉଛି 173 କୋଟି ଟଙ୍କା ରହିଛି, ଯେଉଁଠିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକୁ ପ୍ରୋଭାଇଡ଼ କରୁଛି 88 କୋଟି ଟଙ୍କା, ସେଇଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି 85 କୋଟି ଟଙ୍କା। ଆଉ ଗୋଟେ କଥା, ଉତ୍ତରାଖଣ୍ଡର State Council for Science and Technology, ଯେଉଁଟାକୁ ଆମେ କହୁଛେ କ'ଣ, and National Council of Science and Museum, ଦୁଇ ଜଣ ଯାକ ମିଶିକି ହିଁ ଆକୁ MOU ସହିତ ସାଇନ୍ କରିଛନ୍ତି, ଯେଉଁଟାକୁ ସାଇନ୍ସ ସିଟି ବନେଇବା ପାଇଁ। ଆଉ ଏଇଟା କାହା ଅଣ୍ଡରରେ କରାଯାଇଛି, ମାନେ କେଉଁ ମିନିଷ୍ଟ୍ରି ଆକୁ ଆପ୍ରୁଭାଲ୍ କରିଛନ୍ତି ନା କଲଚରାଲ୍ ମିନିଷ୍ଟ୍ରି ଆକୁ ଆପ୍ରୁଭାଲ୍ କରିଛନ୍ତି। ଆଉ ହଁ, ଆର ହେଡ଼କ୍ୱାର୍ଟର କୋଲକାତାରେ ହିଁ ରହିବ। ଠିକ୍ ଅଛି। Then question number 6, Social awareness and action to neutralize pneumonia successfully. Social ଯେମିତିକି SAANS, ତାର ଫୁଲ୍ ଫର୍ମ ବି ମନେ ରଖନ୍ତୁ, Social Awareness and Action to Neutralize Pneumonia Successfully campaign launched by which government? ଆଚ୍ଛା, ନିମୋନିଆକୁ ଭାରତରୁ ପୁରା ରୂପରେ ହଟାଇବା ପାଇଁ କେଉଁ ଷ୍ଟେଟ୍ କ୍ୟାମ୍ପେନ୍ ତାର ଷ୍ଟାର୍ଟ କରିଦେଇଛି? ତ ରାଇଟ୍ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରିସେଣ୍ଟଲି ଏଇ ନିମୋନିଆ ପାଇଁ, ନିମୋନିଆକୁ କେମିତି ଭାରତରୁ କମେଇବା ପାଇଁ ତାର ମେନ୍ ଏମ୍ ହେଲା, ଯେମିତିକି କୁହନ୍ତି ରିଡ୍ୟୁସ୍ ନିମୋନିଆ, ନିମୋନିଆକୁ ରିଡ୍ୟୁସ୍ କରିବା ପାଇଁ ଭାରତରୁ ସେ ତାର କ୍ୟାମ୍ପେନ୍ ଷ୍ଟାର୍ଟ କରିଦେଇଛି। ଆଉ ସେ ଷ୍ଟାର୍ଟ କରିବା କ୍ୟାମ୍ପେନିଂ ଭିତରେ ସେ ସର୍ବପ୍ରଥମେ ନଜର ଦେଇଛି ଯେ ମେଡ଼ିକାଲ ଷ୍ଟାଫ୍ମାନଙ୍କ ଉପରେ, କେମିତି ସେମାନେ ଆହୁରି ବହୁତ ଡେଭଲପଡ ଟ୍ରେନିଂ ନେବେ। କ'ଣ ପାଇଁ ନା community and primary health centers ପାଇଁ। ଆଚ୍ଛା, ତାପରେ ସେ କ'ଣ କରୁଛି ନା ଆ ପରେ ସେ nearly 4000 health and wellness center B establish କରିଛି, ଯେଉଁଠିକି 4000 ହେଲ୍ଥ ଆଉ ୱେଲନେସ୍ ସେଣ୍ଟର ଏଷ୍ଟାବ୍ଲିଶ କରିଛି ମଧ୍ୟପ୍ରଦେଶରେ ଫର୍ ଟ୍ରେନିଂ ପାଇଁ, ଓନ୍ଲି ଟ୍ରେନିଂ ପାଇଁ। ଠିକ୍ ଅଛି। Then question number 7, National Horticulture for Fair 2021 started in which? National Horticulture Fair 2021 କେଉଁଠି ଷ୍ଟାର୍ଟ ହେଇଯାଇଛି? ରାଇଟ୍ ଆନ୍ସର୍ ହେଉଛି ବାଙ୍ଗାଲୋର। ବାଙ୍ଗାଲୋରରେ ହିଁ ଷ୍ଟାର୍ଟ ହେଇଯାଇଛି। ଆର ମେନ୍ ଏମ୍ ହେଲା ନା ହର୍ଟିକଲଚର କାହା ପାଇଁ ନା ସେ କହିବାକୁ ଚାହୁଁଛି ଯେ horticulture always startup and stand up India, ଯେଉଁଠିକି ସେ ସବୁବେଳେ ଷ୍ଟାର୍ଟଅପ୍ ଆଉ ଷ୍ଟାଣ୍ଡଅପ୍ ଇଣ୍ଡିଆ ପାଇଁ ହିଁ ସବୁବେଳେ ଷ୍ଟାଣ୍ଡ କରୁଛି। ଆଉ ଇଏ କେତେ ଦିନ ପାଇଁ ହିଁ ଷ୍ଟାର୍ଟ ହେଇଛି ନା ମାନେ 5 ଦିନ ପାଇଁ ହିଁ ଗୋଟେ ଲଙ୍ଗ ଫେୟାର ଚାଲିବ ବାଙ୍ଗାଲୋରରେ, ଯେଉଁଠିକି Indian Institute of Horticulture and Research Campus ଯେଉଁ ବାଙ୍ଗାଲୋର, ସେଇଠୁ ହିଁ ଷ୍ଟାର୍ଟ ହେଉଛି, ମାନେ ସେଇ ଜାଗାରୁ ହିଁ ଏଇଟା ଷ୍ଟାର୍ଟ ହେଉଛି। ଆଉ ଏଇଟାକୁ ଆଉ ଗୋଟେ ବହୁତ ଭଲ କଥା ଯେ ଏଇଟାକୁ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଦ୍ୱାରା ହିଁ ମାନେ ଏଇ ଫେଷ୍ଟିଭାଲକୁ ମନାଯାଉଛି, ଯେଉଁଠିକି Indian Council of Agriculture Research ଆକୁ ମାନେ କ'ଣ କୁହନ୍ତି, ଆକୁ ପରିଚାଳିତ କରୁଛନ୍ତି। ଠିକ୍ ଅଛି। Then question number 8, which government started campaign to make Rajasthan beggar free and rehabilitated the beggars? କେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଯିଏକି ରିସେଣ୍ଟଲି ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି ଯେ ରାଜସ୍ଥାନରେ ଫ୍ରି ବେଗାର ରହିବେ, ଯେଉଁଠିକି କୌଣସି ଭିକାରୀ ବି ରହିବେ ନାହିଁ, ଯେଉଁଠିକି କୌଣସି ଗରିବ ଲୋକ, ଗରିବ ଶ୍ରେଣୀର ରହିବେ ନାହିଁ? ତ ରାଇଟ୍ ଆନ୍ସର୍ ହେଉଛି ରାଜସ୍ଥାନ, ଭିକାରୀଙ୍କୁ ହଟାଇବା ପାଇଁ। ଆଉ ରାଜସ୍ଥାନ ଏଇଟା କେଉଁଠୁ ଷ୍ଟାର୍ଟ ହେଇଛି? ରାଜସ୍ଥାନର ଜୟପୁର ସିଟିରୁ ହିଁ ଏଇଟା ଷ୍ଟାର୍ଟ ହେଇଛି, ଫାର୍ଷ୍ଟ ଷ୍ଟାର୍ଟ ହେଇଯାଇଛି। ଆଚ୍ଛା, ଏଇ କ୍ୟାମ୍ପେନ୍ରେ ଇନଭଲ୍ଭ କରୁଛନ୍ତି ଯେମିତିକି ରାଜସ୍ଥାନ Skill and Livelihood Development Corporation ୟାକୁ ହିଁ ଏଥିରେ ଇନଭଲ୍ଭ ଅଛି। ଆଉ ଗୋଟେ କଥା, ଏଇଟା ସେଇ ଇନଷ୍ଟିଚ୍ୟୁଟ୍ରେ ହିଁ ଇନଭଲ୍ଭ ଅଛନ୍ତି ସବୁଯାକ ସଦସ୍ୟ। ଠିକ୍ ଅଛି। Then question number 9, foundation stone of second catalytic iso dewaxing unit at Haldia Refinery of Indian Oil Corporation Limited laid by which? ଆଚ୍ଛା, ଫାଉଣ୍ଡେସନ୍ ଷ୍ଟୋନ୍ ଯିଏ second catalytic iso dewaxing unit, Haldia Refinery, Indian Oil Corporation, କେଉଁଠି ହିଁ, କାହା ଦ୍ୱାରା ହିଁ ମାନେ ପରିଚାଳିତ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ନରେନ୍ଦ୍ର ମୋଦି, PM Narendra ମୋଦିଙ୍କ ଦ୍ୱାରା ଏଇଟା ହେଇଥିଲା, ଯେଉଁଟାକି ସେ ଇନାଗୁରେଟ୍ କରିଥିଲେ। ଆଉ ତା ସହିତ ବି ସେ ଆଉ ତିନିଟା ଅଦର ପ୍ରୋଜେକ୍ଟ ବି ଇନାଗୁରେଟ୍ କରିଥିଲେ ହଳଦିଆରେ, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଆମର ଯାଉଛି। ଆଉ ଏଇ ଅକେଜନରେ ସେ କହିଥିଲେ ଯେ ଯେମିତିକି ଆମର One Nation and One Gas, One Nation One Gas Grid ପାଇଁ ହିଁ କହିଥିଲେ, ଯେଉଁଠିକି ହାଇଡ୍ରୋଜେନ୍ ମିଶନ ଆଉ PM ଉର୍ଜନା ଯେଉଁ ଗଙ୍ଗା ପାଇପଲାଇନ୍ ପାଇଁ ହିଁ ସେଠି ସେ କହିଥିଲେ। Then question number 10, last, bursting of Nanda Devi glacier led to flooding of Dhauli Ganga river near which project? ଆଚ୍ଛା, କହୁଛି ଯେ ରିସେଣ୍ଟଲି, ଏଇଟା ତ ବହୁତ ଟପ୍ ମୋଷ୍ଟ ନ୍ୟୁଜ୍, ଯେମିତିକି ରିସେଣ୍ଟଲି ଆମର କେଉଁଠି ଭୟାନକ ଫ୍ଲଡ଼୍ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଉତ୍ତରାଖଣ୍ଡରେ ହିଁ ହେଇଥିଲା। ତ ଉତ୍ତରାଖଣ୍ଡରେ ହେଇଥିବା ବେଳେ ଆମର ସେଇଠି ପାଖ ଆଖରେ ଗୋଟେ ପ୍ରୋଜେକ୍ଟ ଚାଲିଥିଲା, ଯେଉଁ ପ୍ରୋଜେକ୍ଟଟା ବି ବହୁତ ହି ଭାବରେ ଇଫେକ୍ଟ ପଡ଼ିଛି ତା ଉପରେ। ତ ରାଇଟ୍ ଆନ୍ସର୍ ହେଉଛି ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ। ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ ଉପରେ ହିଁ ବହୁତ ପ୍ରଭାବ ପଡ଼ିଛି।
ମୁଁ ଆପଣମାନଙ୍କୁ କହି ରଖେ ଯେ ଋଷିଗଙ୍ଗା ଯେଉଁ ଆମର ହେଉଛି, ସେଇଟା କେଉଁଠି ମାନେ ଲୋକେଟ୍ କରୁଛି ନା, ସେଇଟା ରେନି ଭିଲେଜ୍ ଇନ୍ ତପୋବନ। ତପୋବନ ନାଁ ତ ଶୁଣିଥିବେ। ତପୋବନ ଏରିଆର ଗୋଟେ ରେନି ଭିଲେଜ୍ରେ ହିଁ, ଯେଉଁଟାକି ଆମର ଚାମୋଲି ଡିଷ୍ଟ୍ରିକ୍ଟରେ ହିଁ ଯାଉଛି ଉତ୍ତରାଖଣ୍ଡର। ଆଉ ଗୋଟେ କଥା, ଉତ୍ତରାଖଣ୍ଡରେ ଆଉ ଥରେ ରିସେଣ୍ଟଲି 2-3 ବର୍ଷ ପୂର୍ବରୁ ବି ଗୋଟେ ଭୟାନକ ଫ୍ଲଡ଼୍ ହେଇଥିଲା। ତ ଉତ୍ତରାଖଣ୍ଡରେ ପ୍ରାୟ ଟାଇମ୍ ହିଁ ଫ୍ଲଡ଼୍ ହିଁ ହେଉଛି, ଯେଉଁଟାକି ବହୁତ ବଡ଼ ଆକାରରେ ହେଉଛି। କାହିଁକି ନା ସେଇଠିକାର ଆମର ହିମାଳୟ ପାଖ ରହୁଛି ନା, ତ ସେଇଠି ଗ୍ଲେସିୟର ଯେବେ ବି ଚାହୁଁଛି ତ ମେଲ୍ଟ ହେବା ଟାଇମ୍ରେ ସେତିକି ବେଳେ ବହୁତ ଜୋରେ ଫ୍ଲଡ଼୍ ହେଉଛି। ତ ମୁଁ ଆପଣମାନଙ୍କୁ କହି ରଖେ, ଯେମିତିକି ନନ୍ଦା ଦେବୀ ବହୁତ ହିମାଳୟର ସବୁଠୁ ଥାର୍ଡ଼ ହାଏଷ୍ଟ ପିକ୍, ଯେଉଁଟାକି ହିମାଳୟର, ତା'ର ଉଚ୍ଚତା ହେଉଛି 7817 ମିଟର। ସେ ଯାହା ଯେଉଁଟାକି ଆମର ଇଣ୍ଡିଆର କାଞ୍ଚନଜୁଙ୍ଗା, ଯେଉଁଟାକି ଥାର୍ଡ଼ ହାଏଷ୍ଟ ମାଉଣ୍ଟେନ୍ ଅଛି, 8598 ମିଟର। ଆଉ ତାପରେ ନଙ୍ଗା ପର୍ବତ, ଯିଏକି 8126 ମିଟର। ଆଙ୍କ ପରେ ନନ୍ଦା ଦେବୀ ରହୁଛି, ଯାହାର ହାଇଟ୍ ହେଉଛି 7817 ମିଟର। ତ ସିଏ ଯେବେ ଗ୍ଲିସେରିନ୍ଟା ମେଲ୍ଟ ହେଉଛି, ଭାବିପାରନ୍ତୁ ସେଥିରୁ ଗୋଟିଏ ପାର୍ଟ ବି ଯଦି ମେଲ୍ଟ ହେବ, କେତେ ବହୁତ ଜୋରରେ ହିଁ ଫ୍ଲଡ଼୍ ହେବାର ନିଶ୍ଚିନ୍ତ ଆଶା। ତ ମୁଁ ଆଜି ବି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବେ। Thank you.